ଉଚ୍ଚଶିକ୍ଷାରେ ସଂରକ୍ଷଣ ଦିଅ, ନହେଲେ ଆନ୍ଦୋଳନ ଜୋରଦାର ହେବ। ଓବିସି, ଏସ୍ଟି, ଏସ୍ସି ମିଳିତ ମହାସଂଘ କଳାହାଣ୍ଡି ତରଫରୁ ଉପଜିଲ୍ଲାପାଳ ଧର୍ମଗଡ଼ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଗଣଧାରଣା ଦିଆଯାଇଥିଲା ଓ ସଂଗଠନ ତରଫରୁ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 8 ଦଫା ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଦାବି ମଧ୍ୟରେ ପ୍ରମୁଖ ଭାବେ ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା ଓ ବୃତ୍ତିଗତ ଶିକ୍ଷା ତଥା ସରକାରୀ ନିଯୁକ୍ତିରେ ଓବିସି, ଏସ୍ଟି, ଏସ୍ସି ବର୍ଗର ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଜନସଂଖ୍ୟା ଅନୁପାତରେ ସ୍ଥାନ ସଂରକ୍ଷଣ ପ୍ରଦାନ, ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ତଥା ପ୍ରାଥମିକ ଶିକ୍ଷକ ନିଯୁକ୍ତି, ଜିଲ୍ଲାଭିତ୍ତିକ ଚୟନ କରିବା, ଶିକ୍ଷାର ଘରୋଇକରଣକୁ ବନ୍ଦ କରିବା, ସିଟି, ବିଇଡି ଓ ବିଶ୍ୱବିଦ୍ୟାଳୟ ନାମଲେଖାରେ ଜିଲ୍ଲାର 90% ଛାତ୍ରଛାତ୍ରୀ ପାଇଁ ସ୍ଥାନ ସଂରକ୍ଷଣ କରିବା, +2 ଓ +3 ନାମଲେଖାରେ ସମ୍ପୃକ୍ତ କଲେଜ ଅଞ୍ଚଳର ଛାତ୍ରଛାତ୍ରୀ ପାଇଁ 90% ସ୍ଥାନ ସଂରକ୍ଷଣ କରିବା, ପ୍ରତିବର୍ଷ ଏହି ବର୍ଗର 100 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରଶାସନିକ ପରୀକ୍ଷା ପାଇଁ ମାଗଣାରେ କୋଚିଂ ବ୍ୟବସ୍ଥା କରିବା, ପ୍ରତିବର୍ଷ ଏହି ବର୍ଗର 100 ଛାତ୍ରଛାତ୍ରୀଙ୍କୁ ବିଦେଶରେ ପାଠ ପଢ଼ିବାକୁ ସାହାଯ୍ୟ ଦେବା ଆଦି ଦାବି କରାଯାଇଥିଲା। ପ୍ରାରମ୍ଭରେ କର୍ମକର୍ତ୍ତାମାନେ ଚାରିଛକରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗେଟ୍ ପାଖରେ ଗଣଧାରଣା ଦେଇଥିଲେ। ମହାସଂଘର ଆବାହକ ଡମ୍ବରୁଧର ଲଜଲଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିବା ଏହି ଗଣଧାରଣାରେ ଜୁନାଗଡ଼ ପିଆଇ କଲେଜର ପୂର୍ବତନ ଅଧ୍ୟାପକ ଅରୂପାନନ୍ଦ ନାଗ, ତେଣ୍ଡାପାଲି ସରପଞ୍ଚ ଗୌଲୋଚନ ଗୋପାଳ, ଚପରିଆ ସରପଞ୍ଚ ପ୍ରତିନିଧି ନରହରି ବାଗ, ପ୍ରମୋଦ ହଂସ, ଜୟନ୍ତପୁର ସମିତି ସଭ୍ୟ ଥବିର ନାଗ, ଯୁବନେତା ରତନ ନାୟକ, ଡାକେଶ୍ୱର ଲହଜଲ, ସେତୁରାମ ବୋଡ଼କିଆ, ଡମ୍ବରୁ ନାୟକ, ପଦ୍ମବନ ବିଶି, ପଦ୍ମମୁଖ ବେମାଲ, ସୁଧୀର ଗୋପାଳ, ନିରାକାର ଗୋପାଳ, ଆଦିତ୍ୟ ହଂସ, ରାମନାଥ ମେହେର, ଭୁବନ ମେହେର, ପରମାନନ୍ଦ ନାୟକ, ଜୀବଶଙ୍କର ନାୟକ, ତୁଳସୀ ଗୋପାଳ, ଗୋବର୍ଦ୍ଧନ ଶବର, ଉପେନ୍ଦ୍ର ଗୋପାଳ, ଏଓଏସ୍ସିଏଫ୍ ଧର୍ମଗଡ଼ର ସଭାପତି ବିରେଞ୍ଜି ଲାଲ, ଜିଲ୍ଲା ମହାସଚିବ ସୂର୍ଯ୍ୟନାରାୟଣ କୁମାର, ଭୀମ ଆର୍ମି ରାଜ୍ୟ ଉପସଭାପତି ଆଶିଷ ରଞ୍ଜନ ନାୟକ, ସଭାପତି ରଜନୀକାନ୍ତ ସମରଲିଆ, ଅଜୟ ପୂଜାରୀ, ଶ୍ୟାମ ମାଝୀ, ବରିଷ୍ଠ ଓକିଲ ଦିଗାମ୍ବର ଦୁରିଆ, ଗଜେନ୍ଦ୍ର ନାଗ, ପ୍ରଧାନ ବାଗ, ମାଧବ ସୁନାନୀ, ବେଣୁଧର ଦୁର୍ଗା, କୁଞ୍ଜବିହାରୀ ସୁରୀ ଆଦି ଶତାଧିକ କର୍ମୀ ଏହି ଗଣଧାରଣାରେ ଅଂଶଗ୍ରହଣ କରିଥିଲେ। ପରେ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଥିଲା। ଚଳିତ ଶିକ୍ଷାବର୍ଷର ଉକ୍ତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନର ଜୋରଦାର କରାଯିବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଡାକେଶ୍ୱର ଲହଜଲ, ରତନ ନାୟକ, ସୁଧୀର ଗୋପାଳ ଓ ରଜନୀକାନ୍ତ ସମର୍ଲିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଜୟ ଭାରତ! ଭାରତୀୟ ସମ୍ବିଧାନ ଜିନ୍ଦାବାଦ! ଭାରତୀୟ ସମ୍ବିଧାନ ଜିନ୍ଦାବାଦ! ଓବିସି, ଏସଟି, ଏସସି ଏକତା ଜିନ୍ଦାବାଦ! ଓବିସି, ଏସଟି, ଏସସି ଏକତା ଜିନ୍ଦାବାଦ! ଇନକିଲାବ ଜିନ୍ଦାବାଦ!